ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ପ୍ରସଙ୍ଗ, ଦେଶ ତ ସ୍ୱାଧୀନ ହେଲା, ଆଉ ଅସୁବିଧା ରହିଲା କେଉଁଠି? ପ୍ରତ୍ୟେକ ଭାରତୀୟମାନେ ଦେଶ ସ୍ୱାଧୀନ ହେବା ପରେ ବହୁତ ଖୁସି ହୋଇଯାଇଥିଲେ ଏବଂ ସ୍ୱାଧୀନ ଭାରତର ସନ୍ତାନ ବୋଲି ଗର୍ବ କରୁଥିଲେ ଏବଂ ଭାବିଥିଲେ ଆମେ ସ୍ୱାଧୀନ ଏବଂ ଆମେ ଶାନ୍ତିରେ ଜୀବନଯାପନ କରିବୁ, ଯେଉଁଠି ଆମ ଉପରେ ଆଉ କାହାର ହୁକୁମ ନଥିବ କି ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାର ମଧ୍ୟ ନଥିବ। କିନ୍ତୁ ଆମେ ଆଜି ସ୍ୱାଧୀନ ଭାରତର ସନ୍ତାନ ହୋଇ ମଧ୍ୟ ଶାନ୍ତିରେ ଜୀବନଯାପନ କରିପାରୁନାହୁଁ, ନିଜକୁ ଅସହାୟ ମନେ କରୁଛୁ। ସେ ସମ୍ପର୍କରେ ଏକ କବିତା, ଯେଉଁ କବିତାର ଶୀର୍ଷକ ଦେଶ ତ ସ୍ୱାଧୀନ ହେଲା, ଆଉ ଅସୁବିଧା ରହିଲା କେଉଁଠି? ଦେଶର ଉନ୍ନତି ହେଲା, ସବୁ ସୁଖକୁ ସେ ନିଜର କଲା ସୁଜନ ହେ, ମନ ଆନନ୍ଦରେ ପୁରି ଗଲା ସୁଜନ ହେ। କଲେ ଆଜି ଏ ଦେଶର ସମୀକ୍ଷା, ଛାତିରେ ପଶୁଛି ବିରାଟ ଦକା ସୁଜନ ହେ, କେଡ଼େ ଉଶୃଙ୍ଖଳ ଏ ଜାତିଟା ସୁଜନ ହେ। ଗାନ୍ଧୀଙ୍କ ସ୍ୱପ୍ନର ଏ ରାମ ରାଜ୍ୟ ଆଜି ପାଲଟିଛି କାମନା ରାଜ୍ୟ ସୁଜନ ହେ। ସତେ କେତେ ଆମେ ହତ ଭାଗ୍ୟ ସୁଜନ ହେ। ଦେଶ ନିୟମ କାନୁନ ଆଦି ମଣିଷ ମାନୁନି ରାବଣ ସାଜି ସୁଜନ ହେ। ଆମେ ନିଜକୁ ଦେବା ସଜାଡ଼ି ସୁଜନ ହେ। ହତ୍ୟା, ଲୁଣ୍ଠନ, ଧର୍ଷଣ ବଢ଼ି ବଢ଼ି ଆଜି ଚାଲିଛି ପୁଣ ସୁଜନ ହେ। ଆମେ କରିବା ତାର ଦମନ ସୁଜନ ହେ। ଦେଶବାସୀ ହେଲେ ସଚେତନ, ଦେଶରେ ଚାଲିବ ଶାନ୍ତି ଶାସନ ସୁଜନ ହେ। ଦେଶେ ନ ରହିବେ ଦୁଶାସନ ସୁଜନ ହେ। ବିଶ୍ୱବାସୀଙ୍କ ଆଗରେ ଭାରତ ଉନ୍ନତ ଦେଶ ଭାବରେ ସୁଜନ ହେ। ମୁଣ୍ଡ ଟେକି ଚାଲିବା ଗର୍ବରେ ସୁଜନ ହେ। ମୁଣ୍ଡ ଟେକି ଚାଲିବା ଗର୍ବରେ ସୁଜନ ହେ। ମୁଣ୍ଡ ଟେକି ଚାଲିବା ଗର୍ବରେ ସୁଜନ ହେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବେ। ରହୁଛି, ନମସ୍କାର।